ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 21 ତାରିଖ ହେଇଗଲାଣି ଆଉ ଶନିବାର। ଆଉ ଶନିବାର ଏମିତି ପାଳୁନି ମୁଁ, ଶନିବାରରେ ବି ଆମର ଆଇଁଷ ଚଳେ। ଆଉ କାଲି ତ ମଟନ୍ ହେଇଥିଲା ଆଉ ମାଛ ଯେଉଁ ସବୁ ମୋ ଭାଇ ଆଣିଦେଇଥିଲା, ତ ସେସବୁ ଫ୍ରିଜ୍ରେ ରଖିଛି। ଚାଲନ୍ତୁ, କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। କାଲିର ଫ୍ରିଜ୍ରେ ମାଛ ଥିଲା, ତାକୁ ଏବେ ମୁଁ ଧୋଇବି। ଆଉ ଗୋଟେ କେମିତି ମାଛଟା
କାଟିଦବା। କାଟିବରା।
ତ ମୁଁ ଯାଉଛି ଏବେ ଧୋଇବି ୟାକୁ। ମାଛକୁ ଧୋଇକି ଆଣି ସାରିଲିଣି। ଆଉ ଏଠି ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେଇଛି। ଆଉ ଏଠି କଲର୍ ଆଉ ରାଗ ଦୁଇଟା ଯାକ ହେବା ପାଇଁ ଦେଇଛି ଗୁଣ୍ଡ। ଆଉ ଏଇଟା ଚିକେନ୍ ମସଲା ଟିକେ ଦେଇଦେଉଛି। ତ ୟାକୁ ନା ମୁଁ ଗୋଳେଇକି କିଛି ସମୟ ପାଇଁ ରଖିନେବି, ତାକି ଆଉ ଟିକେ ଟେଷ୍ଟ ଲାଗେ। ମାଛ ଯେବେ ବି ଫ୍ରାଏ କରିବେ ନା, କିଛି ସମୟ ୟାକୁ ଗୋଳେଇକି ରଖିଲେ ତା'ର ଟେଷ୍ଟ ଅଧିକ ଲାଗିଥାଏ। ସେଥିପାଇଁ ୟାକୁ ମୁଁ ଗୋଳେଇ ନେବି ଆଉ ରଖିନେବି, ଟିକେ ଘୋଡ଼େଇକି ରଖିନେବି 10-15 ମିନିଟ୍, ତାପରେ ଫ୍ରାଏ କରିବି। ତ 10-15 ମିନିଟ୍ ପରେ ୟାକୁ ଫ୍ରାଏ କରିବି। ଆଉ ଏଠି ସାଇ ତାର କୁରକୁରି ଖାଇବାରେ ବ୍ୟସ୍ତ। ଖାଅ ଟେଡ଼େ ମେଡ଼େ। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼ ପପେୟା ଆସିଛି। ଏଇଟା ଗୋଟେ ସେ କାଟିଦେଲାଣି ତାକୁ। 15 ମିନିଟ୍ରୁ ଅଧିକ ହେଇଗଲାଣି। ତ ମୁଁ ଟିକେ ବାହାରକୁ ପଳେଇଥିଲି, ତ ସେଥିପାଇଁ ମାଛ ସବୁ ତାର ହେଇଗଲାଣି 15 ମିନିଟ୍। ମୁଁ ତାକୁ ମାଛ ଅଛି ଆଉ ସବୁ ଚୁନା ମାଛ ଗୁଡ଼ା। ଆଉ ଏଇ ମାଛଟା ଆମ ପଟେ ଟିସ୍କ ବୋଲି କୁହନ୍ତି। ତ ଆପଣମାନଙ୍କ ପଟେ କ'ଣ କୁହନ୍ତି, ଏଇ ମାଛର ନାଁଟା ଟିକେ କହିବେ। ଏଠି ପିତାଳି ବି ମାଛ ଅଛି, ପିତାଳି ଆଉ ଡିସ୍କ ଏମିତି ଅଛି ସବୁ। ଯାଉଛି ଏବେ ତାକୁ ଫ୍ରାଏ କରିନେଉଛି। ତ ଏଠି ମୋର ପକେଇ ନେଲି ମାଛ, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ତ ଏ ଦୁଇଟା ଏଠି ପାଟି କରୁଛନ୍ତି। ଏ ନଙ୍ଗୁ ବାବା ହେଇଛି ପ୍ରିନ୍ସ ଶାଢ଼ୀରେ ଦୋଳି। ତ ଏ ସାଇର ଏଇଟା ସବୁ ନୂଆ ଆସିଲା, ଆମ୍ବାଗାନ ରାଉରକେଲା। ତ ଏଇଟା ନଦୀର ଚୁନା ମାଛ। ଆଉ କାହାକୁ ଭଲ ଲାଗେ ଟିକେ କହିବେ କମେଣ୍ଟରେ। ଆଉ ଏଇଟା ନା ଟିକେ ଅଧିକ ଟେଷ୍ଟ ଲାଗେ, ଯେଉଁଟା ଟିକେ ବରଫ ଦିଆ ହେଇଥାଏ ଟିକେଟା, ସେଇଟା ଅଧିକ କମ୍ ଟେଷ୍ଟ ଲାଗେ। ସେଇଟା ନଦୀରୁ ଅଣା ହେଇଛି, ସେଥିପାଇଁ ଟିକେ ଅଧିକ ଟେଷ୍ଟ। ଆଉ ଏଇଠି ଯେଉଁଟା ମିଳିବ ନା, ମିଳେ, କେବେ କେବେ ମିଳେ, ଗାଁକୁ ବୁଲି ଆଣନ୍ତି। ତ ସେଇଟା କେବେ କେବେ ନଦୀରେ ଥାଏ ଆଉ କେବେ କେବେ ବରଫ ଦିଆ। ତ ଆନ୍ଧ୍ରା ମାଛ ଥାଏ, ସେଥିପାଇଁ ଏଇଟା ନଦୀରୁ ହିଁ ଅଣା ହେଇଛି ମାଛ। ଗୋଟେ କାଟା, ଗୋଟେ କାଟବା, ଏଇଟା ଦୁଇଟା ଯାକ ଖାଇପାରିବାନି। ତ ଏଇଟା ଆମର ପପେୟା କାଟା ଚାଲିଛି। ଆଉ ଦୁଇ ଜଣ ଅଛି, ଜଣେ ନଙ୍ଗୁ ହେଇଛି, ତାକୁ ଦେଖେଇ ପାରିବେନି। ଆଉ ସାଇ ବି ସେଇଠି ବସିଛି, ଆଉ ଜଣେ ନଙ୍ଗୁ ବାବା, ତାକୁ ଚାହିଁଲେ ବି ଦେଖେଇ ପାରିବେନି ନଙ୍ଗୁଟାକୁ। ହଁ ନାଇଁ, ମୁହଁଟା ଟିକେ ଦେଖେଇଦେ। ଆମେ ଯାଉଛୁ, ଏଇଟା ପକେଇବା, ଗଛ ହବ।
ଏ ଗଛ ହୁଏନି।
ହୁଏ, ଏଇଟା ମଞ୍ଜିରେ ଗଛ ହୁଏ ନା, କେମିତି ହୁଏ ଗଛ?
ମଞ୍ଜିରେ ଗଛ।
ମଞ୍ଜିରେ ସିନା ଗଛ ହୁଏ ନା ବାପା?
ମରା ମରା।
ଯିଏ ଖାଇବ ତାର, ମୁଁ କାଟି ସାରେ ଖାଇବ।
ଏଇଠି କାଟ।
ରୁହ ରୁହ, ତମେ ତ ଛୁରୀ ଅଧାକୁ କାଟି ପକେଇଛ, ଛୁରୀରେ କାଟିକି ପକେଇଛ ଅଧା।
ଏଇ ଯୋଉ କଣ?
ଏଠି କ୍ଷୀର ଲାଗିଛି, ରୁହ, ଏଇଟା ମୁଁ କାଟିଦିଏ, ତାପରେ ଖାଇବ। ଏ ଧ, ତୁ ଗୋଟେ ଧ।
ମିଠା।
ପୁରା ଏତିକି।
ଏଇଟା।
ଟିକେ ଭଲସେ ଲାଇଟ୍ ଆସୁଛି ବାରଣ୍ଡାରେ। ମୂଷାଟେ ଦୌଡ଼ିଗଲା ଉପରକୁ। ଗୋଟେରୁ ଅଧିକା ଖାଇ ହବନି। ମାଛ ଗୁଡ଼ା ଛତି ହେଇସାରିଲାଣି। ଟମାଟୋ।
ହେଇସାରିଲାଣି, ଭାତ ବି ହେଇସାରିଲାଣି। ପିଞ୍ଚ ଘରେ ସାଇ ଖେଳୁଛି ଆଉ ମୁଁ ଯାଉଛି ତାକୁ ଏବେ ଆଣିବି। ଆଣିଲା ପରେ ତାକୁ ଗାଧେଇବି ଆଉ ତାପରେ ଯାହା କାମ ସବୁ ମୋର ବାକି ଅଛି କରିବି। ହେଇପଟେ ବାଟ କି? ତ ଏ ଗାଧେଇକି ଆମେ ଖାଇସାରିଲୁଣି। ଏବେ ହେଲାଣି ଗୋଟେ। ବହୁତ ଟାଇମ୍ ହେଇଯାଉଛି, ମାନେ ଏଇ ଶୀତ ଦିନରେ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ଆଉ ତାପରେ ସକାଳୁ ମୋର ସିଲେଇ କାମ ରହିଯାଉଛି, ସେଥିପାଇଁ ଟିକେ ଠିକ୍ସେ ଟାଇମ୍ ହେଉନି ମୋତେ। ହାଇ କରିଦେଲୁ ଏଇଟା ଭଲସେ କୁହ।
ନମସ୍କାର, ଆପଣଙ୍କୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ
No, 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 no.
Subscribe କରନ୍ତୁ ଆଉ ସେୟାର କରନ୍ତୁ।
ବାଏ।